ଟେରାବାଟ ସେପଟରେ ମହାଦେଇ ଅର୍ଥାତ ସୂର୍ଯ୍ୟମଣି ପାଟଦେଇ କହିବା ଆରମ୍ଭ କଲେ, ମହାରାଣୀ, ଶ୍ରୀମନ୍ଦିର ଶ୍ରୀନଗର ଆଜି ଇଂରେଜ କମିଶନର ଓ କଲେକ୍ଟରଙ୍କର ବିଷ ଦୃଷ୍ଟିରେ ପଡ଼ିଛି। ପେନସନ ଭତ୍ତା ବନ୍ଦ ହେଲା ଦିନଠାରୁ ଉଆସରେ କାରବାର ଅଚଳ। ଅଫିସିଏଟିଂ କମିଶନର ଲାର୍ବିନ ସାହେବ ପେନସନ କାଟି ଦେଇଛନ୍ତି। ତେଣେ ବଙ୍ଗାଳୀ ଦିୱାନ କଲେକ୍ଟରଙ୍କ କଥାରେ ଜମିଜମା ଆୟକୁ ଅଟକେଇ ରଖିଛନ୍ତି। ମନ୍ଦିର ପରିଚାଳନା ଭାର ଆମ୍ଭ ହାତରୁ ଛଡ଼େଇ ନେଲେ ଆମ୍ଭ ସହିତ ଉତ୍କଳର ଇଜ୍ଜତ ମହତ ଯିବ। ପ୍ରାଣ ଥିବା ଯାଏ ରାଜବଂଶର ସୁରକ୍ଷା ଆମ୍ଭର ପରମ କର୍ତ୍ତବ୍ୟ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଅସ୍ତ୍ର ଧରି ବିଦ୍ରୋହ କରିବାର ମନୋବଳ ଏବେ ବି ସୂର୍ଯ୍ୟମଣି ପାଟ ମହାଦେଇଙ୍କର ଅଛି। ଏ ରାଣୀ ପାଖରେ ଅଛି ସେ ମନୋବଳ ବ୍ରିଟିଶ ସାଙ୍ଗରେ ଲଢ଼ିବା ପାଇଁ। ହିନ୍ଦୁ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ପ୍ରଧାନ ସେବାକାରୀ, ଓଡ଼ିଆ ରାଜରାଜୁଡ଼ାଙ୍କର ଅଗ୍ରମୁଖ୍ୟ ଏ ଗଜପତି ବଂଶକୁ ରକ୍ଷା କରିବାର ପରମ କର୍ତ୍ତବ୍ୟ ବୋଲି ମୁଁ ବିଚାର କରେ। କିନ୍ତୁ ଆଇନ ବାଟରେ ଯାଇ ଏସବୁ ଚକ୍ରାନ୍ତର ପ୍ରତିରୋଧ କରିବା ମୋ ମତରେ ନିଶ୍ଚିତ ଭାବରେ ସର୍ବଶ୍ରେଷ୍ଠ ପନ୍ଥା ହେବ। ମନ୍ଦିର ସମ୍ପତ୍ତି ଜବତ କରିବା ଠାରୁ ଆରମ୍ଭ କରି ଦେଉଳ ବରଣ ଓ ତଡ଼ାଉ କରଣଙ୍କ ଘରେ ଯୋଉ ପିଆଦା ପଠାଉଥିଲେ, ଯେଉଁମାନେ ହିନ୍ଦୁ ବିରୋଧୀ, କାଗଜପତ୍ର ମଧ୍ୟ ବରାମଦ କରିଥିଲେ ସରକାର। ବଡ଼ଦାଣ୍ଡରେ ଚାଲି ଚାଲି ଆସିବା ବେଳେ ଦେଉଳ କରଣ ବଖାଣି ଚାଲିଥିଲେ ମଧୁସୂଦନଙ୍କ ଆଗରେ ସେ କଥା ସବୁ। ମଧୁସୂଦନ ଭାବୁଥିଲେ, ମୁସଲମାନ କନେଷ୍ଟବଳଙ୍କୁ ଦେଉଳ ଚାରିଦ୍ୱାରରେ ଲଗାଇବା, ପୁଣି ହିନ୍ଦୁ କନେଷ୍ଟବଳଙ୍କ ଅଣ୍ଟାରେ ଚମଡ଼ା ପଟି ବନ୍ଧେଇ ଦେଉଳ ଚକଡ଼ାରେ ପହରା ଦବା କଥା ବେଶ ଦୁଃଖ ଦେଇଥିଲା ମଧୁସୂଦନକୁ। ଭାବୁଥିଲେ ମଧୁସୂଦନ।